ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପିଲାମାନେ, ଆଜି ଆଲୋଚନା କରିବା ଓଡ଼ିଶା ଜିକେ 15। ଆଜିର ବିଷୟ ହେଉଛି ଓଡ଼ିଶା ଇତିହାସର ମସିହା ଜାଣିବା। ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ନେକ୍ସଟ 2 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର ହେଉଛି ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନେକ୍ସଟ 3 ନମ୍ବର, କୋଣାର୍କ ମନ୍ଦିର କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କୋଣାର୍କ ମନ୍ଦିର କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1245 ଖ୍ରୀଷ୍ଟାବ୍ଦରେ ହୋଇଥିଲା। 1245 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ନେକ୍ସଟ 4 ନମ୍ବର, 9 ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଉତ୍ତର ହେଉଛି 1866 ଖ୍ରୀଷ୍ଟାବ୍ଦରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ନେକ୍ସଟ 5 ନମ୍ବର, କଳାପାହାଡ଼ କେବେ ଓଡ଼ିଶା ଆଗମନ କରିଥିଲେ? କଳାପାହାଡ଼ କେବେ ଓଡ଼ିଶା ଆଗମନ କରିଥିଲେ? ଉତ୍ତର ହେଉଛି 1567 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆଗମନ କରିଥିଲେ। ନେକ୍ସଟ 6 ନମ୍ବର, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ହେଉଛି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ 7 ନମ୍ବର, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି 1903 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ନେକ୍ସଟ 8 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1921 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ନେକ୍ସଟ 9 ନମ୍ବର, ଓଡ଼ିଶାରେ କେବେ ସମ୍ବଲପୁର ମିଶିଥିଲା? ଓଡ଼ିଶାରେ କେବେ ସମ୍ବଲପୁର ମିଶିଥିଲା? ଉତ୍ତର ହେଉଛି 1905 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ସମ୍ବଲପୁର ମିଶିଥିଲା। ନେକ୍ସଟ 10 ନମ୍ବର। ନେକ୍ସଟ 10 ନମ୍ବର, ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା? ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା? ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା? ଉତ୍ତର ହେଉଛି 1984 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା। ନେକ୍ସଟ 11 ନମ୍ବର, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଉତ୍ତର ହେଉଛି 1999 ଅକ୍ଟୋବର 29 ତାରିଖରେ ହୋଇଥିଲା। ନେକ୍ସଟ 12 ନମ୍ବର, ହୀରାକୁଦ ବନ୍ଧ ଆରମ୍ଭ କେବେ ହୋଇଥିଲା? ହୀରାକୁଦ ବନ୍ଧ ଆରମ୍ଭ କେବେ ହୋଇଥିଲା? ଉତ୍ତର ହେଉଛି 1948 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ନେକ୍ସଟ 13 ନମ୍ବର, କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କେବେ ହୋଇଥିଲା? କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କେବେ ହୋଇଥିଲା? ଉତ୍ତର ହେଉଛି 1256 ଖ୍ରୀଷ୍ଟାବ୍ଦରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା।
ନେକ୍ସଟ 14 ନମ୍ବର, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ନେକ୍ସଟ 15 ନମ୍ବର, ଅଶୋକଙ୍କ କେଉଁ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧ ବିଷୟରେ ଜଣାପଡ଼େ? ଅଶୋକଙ୍କ କେଉଁ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧ ବିଷୟରେ ଜଣାପଡ଼େ? ଉତ୍ତର ହେଉଛି ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ବିଷୟରେ ଜଣାପଡ଼େ। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।